ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ନୋଟିସ୍ ଆସି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଆପଣମାନେ ଜାଣିଥିବେ, ଆଜି ଆପଣମାନଙ୍କର 5 ତାରିଖ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, 5 ତାରିଖ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏକ୍ଜାମ୍ ଡିଲେ ହେଇଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆଡ଼ମିଟ୍ କାର୍ଡ଼ ଆସିବାର ଆପଣମାନଙ୍କର ନୋଟିସ୍ ହେଇନି, ଆପଣମାନଙ୍କର 5 ତାରିଖ ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଆପଣମାନେ ବହୁତ ପିଲା କହୁଥିଲେ କି ନା, ଆଡ଼ମିଟ୍ କାର୍ଡ଼ ଲେଟ୍ ଆସିବ, କିନ୍ତୁ ନା, ଆଡ଼ମିଟ୍ କାର୍ଡ଼ ବି ଆପଣମାନଙ୍କର ଆସିଯାଇଛି। ଆପଣମାନେ ତ ବିଶ୍ୱାସ ବି କରୁନଥିଲେ ଏକ୍ଜାମ୍ ଡେଟ୍ ଘୁଞ୍ଚିଛି ବୋଲି। ଛାଡ଼ନ୍ତୁ, ତ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିଯାଇଛି। ଡିଲେ ହେଇଛି କିଛି ଟାଇମ୍, କିନ୍ତୁ ଆପଣମାନଙ୍କର ଆଜି 5 ତାରିଖ, ଆଜି ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି ଓଏସଟିଇଟିର। ତ ଓଏସଟିଇଟିର ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କର ଅଦର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ପଡ଼ିଛି ଆଉ ସେତେଟା ପ୍ରୋବ୍ଲେମ୍ ହେଇନି ପିଲାଙ୍କର, ହେଲ୍ପଫୁଲ୍ ବି ହେଇଛି କିଛି ପିଲାଙ୍କର, ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଆପଣମାନଙ୍କର ପାସ୍ ମାର୍କ 53, 68 pass mark, ମାନେ SEBC, SC ST category 53 ଆଉ ଅନରିଜର୍ଭ କାଟାଗୋରୀର 68 ପାସ୍ ମାର୍କ। ତ ଦେଖିବା ଆଜିର ଭିଡ଼ିଓରେ କ'ଣ ଡିଟେଲ୍ସ ରହିଛି, କେମିତି କ'ଣ ଡାଉନଲୋଡ୍ କରିବେ। ଫାଷ୍ଟ ମୁଁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ଟି ଦେଖାଇ ନେଉଛି। ତ ଏତେ ଜଣ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏବେ ଆର୍ଏଚ୍ଟିର କ୍ଲାସ୍ ହେଉଛି, regular high school teacher class. Telegram ଚ୍ୟାନେଲରେ କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ଲିଙ୍କ୍ ସବୁକିଛି ଟେଲିଗ୍ରାମରେ ପାଇଯିବେ। ୟୁଟ୍ୟୁବରେ ସବୁ କ୍ଲାସ୍ ହେଉଛି, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି। ଆପଣମାନେ ୟୁଟ୍ୟୁବରେ କ୍ଲାସ୍ ଗୁଡ଼ା ପାଇପାରିବେ, କୌଣସି ପେଡ୍ କୋର୍ସ ଆପଣମାନଙ୍କ ପାଇଁ ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖାଇ ଦେଉଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, Odisha Secondary School Teacher Eligibility Test OSSTETର 2022ର ଫାର୍ଷ୍ଟ, ଯେହେତୁ ଏଇଟା ପ୍ରଥମ ଥର ହେଉଛି, ଫାଷ୍ଟ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ଆପଣମାନଙ୍କ ରୋଲ୍ ନମ୍ବର ଲେଖାଯାଇଥିବ, ରେଜିଷ୍ଟ୍ରେସନ ନମ୍ବର ଲେଖାଯାଇଥିବ, କ୍ୟାଣ୍ଡିଡେଟ୍ ନେମ୍, ଫାଦର ନେମ୍ ଲେଖାଯାଇଥିବ, କାଟାଗୋରୀ ଲେଖାଯାଇଥିବ, ଜେଣ୍ଡର ଲେଖାଯାଇଥିବ, ପେପର ଆପଣମାନେ କେଉଁ ପେପର ଆପ୍ଲାଏ କରୁଛନ୍ତି ଲେଖାଯାଇଥିବ, ଡେଟ୍ ଆଣ୍ଡ ଟାଇମ୍ ଆପଣମାନଙ୍କର 16 ତାରିଖ ଏକ୍ଜାମ୍। ଏବେ ତ ଆପଣମାନଙ୍କର ବିଶ୍ୱାସ ହେଇଯାଇଥିବ 16 ତାରିଖ ଏକ୍ଜାମ୍ ବୋଲି। ଏକ୍ଜାମ୍ ସେଣ୍ଟର ନେମ୍, ଆଡ୍ରେସ୍ ଥିବ। ତାପରେ ଏଇଠି ଆପଣମାନଙ୍କର ଫଟୋ ଥିବ, ତଳେ ସିଗ୍ନେଚର ଥିବ। ବୁଝିହେଲା? ତ ଏଇଟାକୁ ଆପଣମାନେ କେମିତି ଡାଉନଲୋଡ୍ କରିବେ ନା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ମୋବାଇଲ ଆପଣମାନଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିବେ bseodisha.ac.in। ଏଇ ଯେଉଁ ୱେବସାଇଟ୍ ଅଛି, ତ ୱେବସାଇଟ୍ଟାକୁ ସର୍ଚ୍ଚ କଲେ ଆପଣମାନଙ୍କର ଡାଇରେକ୍ଟ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କର ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇ ଯେଉଁ ଲାଟେଷ୍ଟ ଅପଡେଟ୍ ସେସନ୍ ଆପଣମାନଙ୍କ ପାଇଁ ରହିଛି, ଲାଟେଷ୍ଟ ଅପଡେଟ୍ ସେସନ୍, ଏ ଲାଟେଷ୍ଟ ଅପଡେଟ୍ ସେସନ୍କୁ ଯାଇକି ଆପଣମାନେ ଏଇ ରିଡ୍ ମୋରେ କ୍ଲିକ୍ କରିବେ। ରିଡ୍ ମୋରେ କ୍ଲିକ୍ କଲେ ଆପଣମାନଙ୍କୁ ଫାଷ୍ଟ ଅପସନ୍ଟି ଦେଖେଇବ, Odisha Secondary School Teacher Eligibility Test OSSTET 2022 first admit card. ତ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କୁ ମାଗିବ କ୍ୟାଣ୍ଡିଡେଟ୍ର ମୋବାଇଲ ନମ୍ବର। ଆପଣମାନେ ଆପ୍ଲାଏ କଲାବେଳେ ନା ଆପଣମାନେ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରଟା ଏଇଠି ଏଣ୍ଟ୍ରି କରିକି ଲଗ୍ଇନ୍ରେ କ୍ଲିକ୍ କଲେ ନା ଆପଣମାନଙ୍କର ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ଟି, ଆପଣମାନଙ୍କର ଏଇ ଆଡ଼ମିଟ୍ କାର୍ଡ଼ଟି ଶୋ ହେଇଯିବ। କୌଣସି OTP ଆପଣମାନଙ୍କୁ ମାଗିବ ନାହିଁ, ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିଯିବ। ତ ଆଡ଼ମିଟ୍ କାର୍ଡ଼ରେ ଡିଟେଲ୍ସ ଗାଇଡ଼ଲାଇନ୍ ରହିଛି ଆପଣମାନଙ୍କର, ଯେମିତି ଏକ୍ଜାମ୍ ଆପଣମାନଙ୍କର 10ଟାରୁ 12ଟା, 2.5 ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ ହେବ। 16 ତାରିଖ ଏକ୍ଜାମ୍ ହେବ। ଗୋଟିଏ ସିଫ୍ଟରେ ହିଁ ସବୁ ପିଲାଙ୍କର paper 1, paper 2 exam ରହିଯିବ। ବାକି ରହିଲା ଆପଣମାନଙ୍କର ପାସ୍ ମାର୍କ କେତେ ନା, ପାସ୍ ମାର୍କ ହେଉଛି ଆପଣମାନଙ୍କର ସେମ୍ ଜିନିଷ 53, ଯେଉଁଟାକି ଆପଣମାନଙ୍କର 35% 150ର 52.5 ହେଉଛି। ତ ଆପଣମାନେ ଯେହେତୁ ମାଇନସ୍ ମାର୍କ ନାହିଁ, 53 ରଖିଲେ ପାସ୍। ଆଉ 68 ଅନରିଜର୍ଭ କାଟାଗୋରୀ ପାଇଁ, ଯେହେତୁ 67.5 ଆପଣମାନଙ୍କର 45% ହେଉଛି 150ର, ତ ଆପଣ 68 ରଖିଲେ ପାସ୍ ହେଇଯିବେ। କଥା ରହିଲା ଏ ଯେଉଁ 53 ଆପଣମାନେ SC category, ST category, ତା ସହିତ SEBC, ଏଇମାନେ ଆପଣମାନଙ୍କର 53 ରଖିଲେ ପାସ୍। ମାନେ ଆପଣମାନଙ୍କର ବାସ୍ ଯିବେ, ଆଟେଣ୍ଡ କରିବେ, ଓଡ଼ିଆ ଇଂଲିଶ କରିବେ, ପେସେଜ କରିବେ, ପାସ୍ ହେଇଯିବେ, କିଛି ନାହିଁ, ଆରାମସେ 53 ରହିଯିବ। ଆଉ 68 ବି ଆରାମସେ ଅନରିଜର୍ଭ ପିଲାଙ୍କର 68 ରହିଯିବ, କାହିଁକିନା ପ୍ରିଭିୟସରେ ଅନରିଜର୍ଭ ପିଲାଙ୍କର ସେଭେଣ୍ଟି, ସରି, କାଟାଗୋରୀ ପିଲାଙ୍କର 75 ଥିଲା, 90 ଥିଲା ଅନରିଜର୍ଭ ପିଲାଙ୍କର, ଏଇଟା ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ 53 ମାର୍କ ନା ଆପଣମାନେ ଆରାମସେ ରଖିପାରିବେ। ତ ଇଜିଲି ଆପଣମାନେ ବିନା ଡରିକି, ଆପଣମାନେ ବିନା ଟେନସନ୍ରେ ଯାଇକି ଆରାମସେ ଏକ୍ଜାମ୍ ଦିଅନ୍ତୁ, ଆରାମସେ ଆପଣମାନଙ୍କର କ୍ୱାଲିଫାଏ ହେଇଯିବ। ଆଉ ଯଦି ଆପଣମାନେ ଚାହିଁବେ, ନିହାତି କମେଣ୍ଟ ବକ୍ସରେ ଜଣେଇବେ, ଓଏସଟିଇଟି ପାଇଁ ଆମେ କେତେଟା ଯେଉଁଟାକି ମାରାଥନ୍ କ୍ଲାସ୍ ଯଦି ନେଇକି ଆସିବା। ତ ଆପଣମାନେ ଯଦି ଚାହିଁବେ ତ ନେଇକି ଆସିବା, ନହେଲେ ନାହିଁ, କାହିଁକିନା ଆପଣମାନଙ୍କର ଏବେ ଆର୍ଏଚ୍ଟି ପାଇଁ କ୍ଲାସ୍ ଚାଲିଛି ସ୍ପେସିଆଲି। ତ ଯଦି ଚାହୁଁଛନ୍ତି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଯଦି ଜଣେଇବେ ଆମେ ନେଇକି ଆସିବା, ଯେଉଁଟାକି ଆଉ କିଛି ଦିନ ଅଛି, ସବୁ ଟପିକ୍ର ଗୋଟେ ଗୋଟେ ମାରାଥନ୍ କ୍ଲାସ୍ କରିବା, ଯେଉଁଥିରେ କି ରିଭିଜନ୍ ହେଇପାରିବ। ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ ରହିଛି। ଆପଣମାନଙ୍କର ଅଫଲାଇନ୍ ଯେଉଁଟାକି ଓଏମ୍ଆର୍ରେ ଆପଣମାନଙ୍କର ପରୀକ୍ଷା ହେବ, ତ ପେନ୍ ନେଇକି ଯିବେ, ଓଏମ୍ଆର୍ରେ ଆପଣମାନେ ପରୀକ୍ଷା ଦେବେ। ତ 2.5 ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଟାକି 150 ମିନିଟ୍, 150ଟି କ୍ୱେଶ୍ଚେନ୍। ତ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ କେମିତି କ'ଣ ଡାଉନଲୋଡ୍ କରିବେ ଆପଣମାନଙ୍କୁ ବି କହିଦେଲି, ତ ଡାଉନଲୋଡ୍ କରିକି ଦେଖିନିଅନ୍ତୁ। ବାକି ରହିଲା ହେଲ୍ପଫୁଲ୍ କ'ଣ, ମୁଁ ଆପଣମାନଙ୍କୁ ଜଣାଉଛି।
ମୁଁ ଆପଣମାନଙ୍କୁ ଅଲରେଡ଼ି ଫାଷ୍ଟରୁ କହିଥିଲି। କ'ଣ କହିଥିଲି ନା ଅଦର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେବ, ନିଜ ଡିଷ୍ଟ୍ରିକ୍ଟରେ ପଡ଼ିବନି। କିନ୍ତୁ ଅଦର ଡିଷ୍ଟ୍ରିକ୍ଟ ହେବ ମାନେ ଆପଣମାନଙ୍କର ନିୟର ବାଇ ଡିଷ୍ଟ୍ରିକ୍ଟରେ ହେବ। ବାଲେଶ୍ୱର ପିଲାର କେବେ ଯାଇକି ଆପଣମାନଙ୍କର ଗଞ୍ଜାମର ପଡ଼ିବନି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲାଙ୍କର ମୁଁ ଆପଣମାନଙ୍କୁ କହିଥିଲି ପଡ଼ିବ କେଉଁଠି ନା ଭଦ୍ରକର ପଡ଼ିବ, ନହେଲେ ଯାଜପୁରରେ ପଡ଼ିବ। ଆଉ ଏଇ ହିଁ ଆସି ବାଲେଶ୍ୱର ପିଲାଙ୍କର ଭଦ୍ରକରେ ପଡ଼ିଛି। ମୁଁ ଆପଣମାନଙ୍କୁ ଜଣାଉଛି, କେତେଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ଯେଉଁଟାକି ଖଇରା ସାଇଡ଼୍ ପିଲା, ସେମାନଙ୍କୁ ପାଖ ହେବ ଭଦ୍ରକ, ବାଲେଶ୍ୱର ଆହୁରି ଡିଷ୍ଟାନ୍ସ ହେଉଥିଲା, ବୁଝିପାରିଲେ? ସେଇମାନଙ୍କୁ ବି ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ଯେଉଁଟାକି ସେମାନେ ବି ଖୁସି ଅଛନ୍ତି କି ଯାହା ହଉ ଭଦ୍ରକ ହେଇଗଲା। ତ ଯାହା ହଉ, କିଛି ପିଲା ବି ହେଲ୍ପଫୁଲ୍ ଅଛନ୍ତି ଆଉ ବେଶୀ ଡିଷ୍ଟାନ୍ସ ବି ପଡ଼ିନି, ସବୁ ପିଲା ନିହାତି ଯାଇପାରିବେ। ତ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।